ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ବଢ଼ିଲା ଆଉ 2 ସପ୍ତାହ ଲକ୍ଡ଼ାଉନ୍, ଏନେଇ ଘୋଷଣା କଲେ ସରକାର। ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା କେଉଁ ରାଜ୍ୟରେ ଆଉ 2 ସପ୍ତାହ ଲକ୍ଡ଼ାଉନ୍ ବୃଦ୍ଧି ହୋଇଛି, ତା ସହିତ କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ। ଆସନ୍ତୁ ଡିଟେଲ୍ସ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟେକ୍ନିକ୍ ଖବର ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମହାମାରୀ କରୋନାକୁ ଆଖି ଆଗରେ ରଖି ପ୍ରତ୍ୟେକ ରାଜ୍ୟର ସରକାର ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ ନେଉଛନ୍ତି। ଠିକ୍ ସେହିଭଳି ଭାବରେ ତାମିଲନାଡ଼ୁରେ ମହାମାରୀ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ହେଲେ ସମ୍ପୂର୍ଣ୍ଣ ଲକ୍ଡ଼ାଉନ୍ କୋହଳ କରିବା ମୋଡ଼ରେ ନାହାନ୍ତି ଷ୍ଟାଲିନ୍ ସରକାର। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ରାଜ୍ୟରେ ପୁଣି 2 ସପ୍ତାହ ଲକ୍ଡାଉନକୁ ବୃଦ୍ଧି କରିଛନ୍ତି। ତେବେ ଏହି ଲକ୍ଡ଼ାଉନ୍ ବୃଦ୍ଧି ହେବା ସମୟରେ ମଧ୍ୟ କେତେକ ନିୟମକୁ କଟକଣା ରଖିଥିବା ବେଳେ ଆଉ କେତେକ ନିୟମକୁ କୋହଳ କରିଛନ୍ତି। ତେବେ କିଛି କଟକଣା କୋହଳ କରାଯାଇଛି। ରାତି 9ଟା ଯାଏଁ 50% ଗ୍ରାହକ ହୋଟେଲ, ଚା ଦୋକାନ, ଜାତୀୟ ରାଜପଥ ନିକଟରେ ଥିବା ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ତେବେ ପୂର୍ବ ପରି ବନ୍ଦ ରହିବ ସ୍କୁଲ, କଲେଜ, ଥିଏଟର ବା ସୁଇମିଂ ପୁଲ୍। କେବଳ ପୁଡୁଚେରୀକୁ ବସ୍ ସେବା ପାଇଁ ଅନୁମତି ମିଳିଥିବା ବେଳେ ପଡ଼ୋଶୀ ରାଜ୍ୟ ପାଇଁ ଅନୁମତି ମିଳିନାହିଁ। ବାହାଘରରେ 50 ଜଣ ଲୋକ ସାମିଲ ହେବା ପାଇଁ ଅନୁମତି ମିଳିଥିବା ବେଳେ ଶୁଦ୍ଧିକ୍ରିୟାରେ 20 ଜଣ ଲୋକଙ୍କୁ ଅନୁମତି ମିଳିଛି। ଯାହା ବର୍ତ୍ତମାନ ସମୟର ବଡ଼ ଖବର। ମହାମାରୀକୁ ଆଖି ଆଗରେ ରଖି ବା ତୃତୀୟ ଲହର ଆସୁଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ତାମିଲନାଡ଼ୁ ସରକାର। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଲକ୍ଡ଼ାଉନ୍ ବୃଦ୍ଧି ହେବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ବି ନିଷ୍ପତ୍ତି ଆସିନାହିଁ। ଯଦି ଆଗକୁ କିଛି ନିଷ୍ପତ୍ତି ଆସେ, ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।